ଆମେ ପଖାଳ କଂସା ଷ୍ଟାର୍ଟ କରିବା। ଏବେ ଭାତକୁ ଆଗରୁ ପାଣି ମାରିକି ରଖିଦେଇଛି କରିକି। ଏବେ ଆମେ ଭାତକୁ ଦହି ପକାଇଦେବା। ଲୁଣ ଅଳ୍ପ ପକାଇକି ଘାଣ୍ଟି ଦେବା। ଲୁଣ ଅଳ୍ପ ପକାଇଦେଲେ ଭାତକୁ ଘାଣ୍ଟି ଦେବା। ଏବେ ଆମେ ଭାତକୁ ଛୁଙ୍କ ପ୍ରସ୍ତୁତ କରିବା। ବଢ଼ିକି ଭାଜିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କଲେ ଅଳ୍ପ ତେଲ ପକାଇଦେବା। ଏବେ ସୋରିଷ ଅଳ୍ପ ପକାଇଦେଲେ। କଞ୍ଚା ଲଙ୍କା ପକାଇଦେଲେ। ଭୃଷଙ୍ଗ ପତ୍ର ପକାଇଦେଲେ। ଯେଉଁ ଭାତ କରିଥିଲେ ଭାତରେ ଏବେ ଆମେ ଢାଳିଦେବା। ଏବେ ଆମେ ଅଳ୍ପ ଧନିଆ ପତ୍ର ପକାଇଦେବା। ପକାଇକି ଗୋଳେଇଦେବା। ହେଇଗଲା ଆମର ଛୁଙ୍କ ପଖାଳ। ଆମର ଭାତ ରେଡ଼ି ହେଇଗଲା। ଏବେ ଆମେ ସେଇ କଡ଼େଇରେ ଆମେ ଏବେ ବଢ଼ିଟାକୁ ଭାଜିଦେବା। ଅଳ୍ପ ତେଲ ଦେଇକି ବଢ଼ିଟାକୁ ଭାଜିଦେବା। ଏବେ ଆମର ବଢ଼ିଟା ଆଉ ଅଳ୍ପ ଭାଜିଦେବା। ଏବେ ଆମର ବଢ଼ିଟା ହେଇଗଲା, ଆମେ ଏବେ କାଢ଼ିଦେବା। ଏବେ ଆମେ ସେଇ କରେଇରେ ତେଲ ଅଳ୍ପ ପକାଇକି ଶାଗଟା ଭାଜିଦେବା। ଏବେ ସୋରିଷ ପକାଇଦେବା। ଏବେ ରସୁଣ ଲଙ୍କାକୁ ଛେଚିକି ପକାଇଦେବା। ଏବେ ଆମର ରସୁଣଟା ଭାଜି ହେଇଗଲାଣି। ଏବେ ଆମେ ଶାଗଟାକୁ ପକାଇବା।
ଏବେ ଆମର ଶାଗଟା ଭାଜି ହେଉଛି। ଏବେ ଆମେ ଗୋଟା ଭେଣ୍ଡି ଭାଜିବା। ଚାଲନ୍ତୁ ପ୍ରସ୍ତୁତ କରିବା। ଆମେ ଗୋଟା ଭେଣ୍ଡି ଭାଜିବା, ତା ପାଇଁ ସୋରିଷ, ଜିରା, ରସୁଣ, ଲଙ୍କାକୁ ବତୁରେଇ ଦେଇଥିଲି, ଏବେ ବାଟିଦେବା। ଅଳ୍ପ ଟିକେ ଭାଜିକି ଭେଣ୍ଡି ଭାଜିଦେବା। ଏବେ ଆମେ ଶାଗରେ ଅଳ୍ପ ଲୁଣ ପକାଇଦେବା। ଆମର ଏବେ ଶାଗ ପ୍ରସ୍ତୁତ ହେଇଗଲା। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଗୋଟା ଭେଣ୍ଡିର ମସଲାଟାକୁ ଟିକେ ଅଳ୍ପ ଭାଜିଦେବା। ଏବେ ଅଳ୍ପ ତେଲ ଟିକେ ପକାଇକି ମସଲାଟାକୁ ଜାରିଦେବା। ମସଲାଟା ପକାଇକି ଅଳ୍ପ ଜାରିଦେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି ଅଳ୍ପ ଜାରିଦେବା। ମସଲାଟା ପୁରା ଜାରି ହେଇଗଲାଣି। ଏବେ ଆମେ ଛୋଟିଆ ଗିନାକୁ କାଢ଼ିକି ଭେଣ୍ଡିଟାକୁ ଭାଜିବା। ଏବେ ଆମେ ଅଳ୍ପ ତେଲ ପକାଇଦେବା। ଏବେ ଆମେ ଗୋଟେ ଗୋଟେ ଭେଣ୍ଡିକି ମସଲା ଦେଇ ଦେଇଛି, ଗୋଟେ ଗୋଟେ ପକାଇବା। ଲୋ ମିଡ଼ିୟମରେ ବସେଇକି ଭାଜିବା। ଏବେ ଆମେ ଭେଣ୍ଡିକି ଲୋ ମିଡ଼ିୟମରେ ଆଉଥରେ ପକାଇକି ଭାଜିବା। ଉପରେ ଅଳ୍ପ ଅଳ୍ପ ତେଲ ଦେଇକି ଭାଜିବା। ଏବେ ବଢ଼ି ଚୁରା କରିବା। ଏବେ ଆମେ ବଢ଼ିକି ପକାଇଦେବା। ରସୁଣ ଲଙ୍କା ପକାଇଦେଲେ। ଏବେ ଲୁଣ ଅଳ୍ପ ଦେଇକି ଛେଚିବା।
ବଢ଼ି ଚୁରା ହେଇଗଲା। ଏବେ ଆମେ ଛୋଟିଆ ଗିନାକୁ କାଢ଼ିଦେବା। ଏଥିରେ ଅଳ୍ପ ଧନିଆ ପତ୍ର, ପିଆଜ ଦେଇକି ଦେଇଦେବା। ଆମର ଏବେ ଭେଣ୍ଡି ଭଜା ଅଳ୍ପ ଭାଜି ହେଇଯାଇଛି, ଆଉ ଅଳ୍ପ ଭାଜିଦେବା। ଏବେ ଆମେ ବାଇଗଣ ଟମାଟୋ ଚକଡ଼ିବା। ଅଳ୍ପ ଲଙ୍କା ନେଇଯାଇଛି, ଲୁଣ ଅଳ୍ପ ନେଇଯିବା। ରସୁଣ ନେଇଯାଇଛି ଆଗରୁ। ଏସବୁ ମିଶେଇକି ଚକଡ଼ି ଦେବା। ଆମର ଟମାଟୋ, ଲଙ୍କା, ବାଇଗଣ ଚକଟା ହେଇଗଲା। ଆମେ ତାହିଁରେ ଅଳ୍ପ ଧନିଆ ପତ୍ର ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଚକଡ଼ା। ଏବେ ଆମେ ଭେଣ୍ଡିଟାକୁ ଦେଖିଦେବା। ଆମର ଏବେ ଭେଣ୍ଡି ଭଜାଟା ହେଇଗଲା। ଏବେ ଆମେ ପ୍ଲେଟକୁ କାଢ଼ିଦେବା।